ହ୍ୟାଲୋ, ନମସ୍କାର, ମୁଁ ମଙ୍ଗୁଳି। ଆଜିର ମୋର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆମର ଯେଉଁ ଫ୍ରେଣ୍ଡ ଅଛନ୍ତି ରୋନି ଭାଇ, ତାଙ୍କ ଭାଇ ଟୋନି ଭାଇର ନିର୍ବନ୍ଧ। ଚାଲନ୍ତୁ ଯିବା ଆମେ ଭୁବନ ଗାଁରେ ତାଙ୍କ ନିର୍ବନ୍ଧ ହେବ, ସେ ନିର୍ବନ୍ଧକୁ ଯିବାକୁ ହେବ। ଆଉ ସେଠି ଏକ ବୁଦ୍ଧେଶ୍ୱର ମନ୍ଦିର ଅଛି ଭୁବନ ଗାଁରେ, ସେଠି ବି ସେଇ ଜାଗାରେ ହେବ ତାଙ୍କ ନିର୍ବନ୍ଧ। ମୁଁ ସେଥିପାଇଁ ଗାଡ଼ି ରେଡ଼ି କରୁଥିଲି, ବାହାରିବି ଅବିକା ଗାଡ଼ି ନେଇକି। ଚାଲନ୍ତୁ ଯିବା ତାଙ୍କ ଘର ପାଖକୁ, ଘର ପାଖରୁ ଭୁବନ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ସବୁ ମିଠା ଲୋଡ଼ ହେଉଛି। ମିଠା ଲୋଡ଼ କରିକି ଅବିକା ଆମେ ବାହାରିବୁ ଆଉ କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ରୋନି ଭାଇ, ମକରା ଭାଇ, ବିଜୁ, ଏମାନେ ଗାଡ଼ି ଡିକିରେ ସବୁ ମିଠା ଆଟା ଜାଣିକି ସବୁ ପୁରେଇଲେଣି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇଟା ଏମିତି ବୁଲେଇ ଦଉନୁ, ଅଣି କରିଦିଅ। ରଖ ତାପରେ କିଛି ହବନି। ମକର ଭାଇ, ମୁଁ କଣ କହୁଛି, ଟିକେ ବୁଲେଇ ଦଉନୁ, ନହେଲେ ଅଣିରେ ରଖିଦିଅ। ଆରମିତିକା ଲମ୍ବାରେ ପେଲି ଦିଅ।
ମାନେ ବର୍ତ୍ତମାନ ଆସିକି ଭୁବନରେ ପହଞ୍ଚି ସାରିଲୁଣି। ସେମାନେ ଯାଇଛନ୍ତି ସବୁ ମିଠା କିଣିବା ପାଇଁ।
ଏକାରେ।
କ'ଣ କୋବି ପଚାରୁଥିଲ ନା କ'ଣ?
ହଁ, ପଚାରୁଥିଲି 20 ଟଙ୍କା।
ମହେନ୍ଦ୍ର ଜେଜେ କୋବି ରେଟ୍ ପଚାରିବା ପାଇଁ ପଳେଇ ଆସିଲେ। କହିଲେ ଦେଖିବା ବୁଝିବା କୋବି ରେଟ୍ ଆମର କ'ଣ କେମିତି ଅଛି। ଯେଉଁ ଜାଗାରେ ନିର୍ବନ୍ଧ ହେବ ଆମେ ଆସିକି ପହଞ୍ଚି ସାରିଲୁଣି, ବୁଦ୍ଧେଶ୍ୱର ମନ୍ଦିର। ଦେଖିପାରୁଥିବେ ବୁଦ୍ଧେଶ୍ୱର ମନ୍ଦିରର ଗେଟ୍, ଭୁବନ। ଚାଲନ୍ତୁ ଯିବା ଭିତରେ, ମନ୍ଦିରର କାରୁକାର୍ଯ୍ୟ ଦେଖିବା। ଏଟା ସିଂହ ହେଇଛି। ଦେଖିପାରୁଥିବେ। କେତେ ସୁନ୍ଦର ଭାବରେ ଅର୍ଦ୍ଧନାରୀଶ୍ୱରଙ୍କର ଯେଉଁମାନେ ସବୁ ମାନସିକ କରିଥିଲେ ସମସ୍ତେ ବୃଷଭ ଗୋଟେ ଗୋଟେ ଆଣିକି ରଖିଛନ୍ତି। ପଞ୍ଚମୁଖୀ ହନୁମାନ ବିରାଜମାନ କରିଛନ୍ତି ଏଠି।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଣେ ବ୍ରାହ୍ମଣ ବସି ଶିବଲିଙ୍ଗ ପୂଜା କରୁଛନ୍ତି। ଶିବ ମହାଦେବ, ହର ହର ମହାଦେବ। ସେପଟେ ଗୋଟେ ମନ୍ଦିର। ଆପଣମାନେ ଦେଖିପାରୁଥିବେ ବୁଢ଼େଶ୍ୱର ମନ୍ଦିର ପାଖରେ ଏଇଟା ଗୋଟେ ଅଷ୍ଟପରି ମଣ୍ଡପ। ନିତାଇ ଗୌର ଠାକୁର ବିରାଜମାନ କରିଛନ୍ତି। ଏଇଟା ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ରାଧାକୃଷ୍ଣଙ୍କ ମନ୍ଦିର। ରାଧାକୃଷ୍ଣ ବିରାଜମାନ କରିଛନ୍ତି, ଦେଖିପାରୁଥିବେ। ସେପଟେ ଦୂରରେ ଗୋଟେ, ପାଖରେ ଗୋଟେ ଠାକୁରଙ୍କର ବୋଧେ ପୋଖରୀ ଅଛି। ଠାକୁରଙ୍କ ପୋଖରୀ। ଆଉ ଦୂରରେ ଗୋଟେ ନଈ ଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଯୋଉ ଇଟା ଭାଟି ଅଛି, ଇଟା ଭାଟି ଆରପଟରେ ନଈ ବନ୍ଧ ଅଛି, ସେ ନଈ ଯାଇଛି ଗୋଟେ।
ତର୍ପରି ସତେନ ସତେନ ଚ ଇତି ରୂପଂ। ଓಂ ବନସ୍ପତି ଦୀପଂ ମହାଦ୍ୟାଂ ସୁମନୋହରଂ ଓಂ ଦୀପାୟ ନମଃ, ଦୀପାୟ ନମଃ, ଇତି ଦୀପାୟ ନମଃ। ଓಂ ଆଜାତମୀନାଂ ଜ୍ୟୋତିଷମୟା ଦୀପଗ୍ରହଣଂ ଦେବସ୍ୟ
ମିଷ୍ଟର ଚଗଲା, ଏଟା ସବୁ ତମେ ଖାଇକି ଖାଲି କରିଦେଇଛ ନା କ'ଣ?
ଖାଲି କରିଦେଇଛି ଗୋଟେ ଇଆଡ଼େ ଗୋଟେ ଜାଗାରେ ମିଠା ଖାଇ ଦେଇଛି, ଆଉ ସବୁ ଅଛି।
ମାନେ ଗୋଟେ ଜାଗାରେ ମିଠା ଖାଇଦେଇ ଆଉ ସବୁ ରଖିଦେଇଛ?
ମାନେ ସବୁଠାରୁ ଭଲ ଲାଗିଲା ଆକ୍ଚୁଆଲି ମିଠାଟା ଆଉ ବରାଟା।
ବରାଟା।
ବରାଟା, ଇଏଟା ଭେଜିଟେବୁଲ ଚପଟା, ଭେଜିଟେବୁଲ ଚପଟା ବି ବଢ଼ିଆ ଲାଗେ।
ଢେଙ୍କାନାଳରେ ବରା ପ୍ରସିଦ୍ଧ ନା।
ଆଉ ମଟନଟା ଗୋଟେ।
ନାଇଁ, ମଟନ୍ ମୁଁ ଖାଏନି, ସେଟା ଆମର ଦାସବାବୁ କହିପାରିବେ ବେଟର କେମିତି ଲାଗିଲା।
ପ୍ରଭୁଙ୍କ ଜାଗାରେ।
ନା ନା, ହେଇନି ନା, ହବ ନା।
ଆଚ୍ଛା।
ଏ ପାକନାବାବୁଙ୍କ ତ ଶୋଚନୀୟ ପରିସ୍ଥିତି, ସେ କ'ଣ କରୁଛନ୍ତି, କ'ଣ ଖାଇବେ ସେ ଜାଣି ପାରୁନାହାନ୍ତି।
ଆକ୍ଚୁଆଲି କାକଟପୁର ବର୍ତ୍ତମାନ ବହୁତ
ହେଲା,
କିଛି ଦିନ 2 ଦିନ ତଳେ ତାଙ୍କର ଗୋଟେ ଲୁଜ୍ ମୋସନ
ଦି ଦି ଦିନ ତଳେ ତାଙ୍କର, ଦି ଦିନ, ନା ନା, ଦି ଦିନ ତଳେ ତାଙ୍କର ଗୋଟେ ଅଘଟଣ ଘଟିଯାଇଛି।
ସେଇଟା ହଉଛି ହାର୍ଡ ମୋସନ।
ହାର୍ଡ ମୋସନ।
ଅଘଟଣ ଘଟିଯାଇଛି, ସେ ସେଥିପାଇଁ ମୂକ ହେଇଯାଇଛନ୍ତି, କିଛି କହିପାରୁନାହାନ୍ତି।
ସାଙ୍ଗେ ସାଙ୍ଗେ ଭିଡ଼ିଓ ପକେଇଥିଲେ
ବର୍ତ୍ତମାନ ଆମେ ଯିବା ବାବା ବୁଦ୍ଧେଶ୍ୱର ମନ୍ଦିର ଭିତରକୁ।
ଟର୍ଚ ଖୋଲିଦେବେ, ଇଏ ପ୍ରଭୁ ଟର୍ଚ ଖୋଲିଦେବେ ନହେଲେ।
ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଲେଖା ହେଇଛି ବାବା ବୁଦ୍ଧେଶ୍ୱରଙ୍କ ଭୋଗ ଭଣ୍ଡାର, ଏଇଠି ଭୋଗ ବିକ୍ରି ହୁଏ। ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ।
ବୁଦ୍ଧିଷ୍ଟ ମ୍ୟାରେଜ ଫ୍ୟାରେଜ ସବୁ ହୁଏ।
ଦେଖନ୍ତୁ, ଇଏ ହେଉଛି ବାବା ବୁଦ୍ଧେଶ୍ୱରଙ୍କର କାର୍ଯ୍ୟାଳୟ। ମାନେ ବାହାଘର କି ବ୍ରତଘର ଯାହା ବି ପ୍ରୋଗ୍ରାମ ହେବ, ଏଠି ଆଗେ ଟିକେଟ୍ ଫିକେଟ୍ ଆପଣ କାଟିପାରିବେ। ଦେଖନ୍ତୁ, ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି, ଦେଖାଉଛି। ଏଠି ଠାକୁରଙ୍କର ଯେଉଁ ନାଗ ଦେବତା ମାନଙ୍କୁ ରଖାଯାଇଅଛି। ଦେଖନ୍ତୁ କେମିତି ସମସ୍ତେ ଆସିଥିବା ଭକ୍ତବୃନ୍ଦ ବସିଛନ୍ତି। ଜାଗାଟି ବହୁତ ମନୋରମ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଚାରିପଟେ ପୁରା ଗଛ ଭର୍ତ୍ତି ଅଛି, ବହୁତ ଭଲ ଲାଗୁଛି ଜାଗାଟି। ଏଠି ଗୋଟେ ମଣ୍ଡପ ଅଛି। ଇଏ ହେଉଛି ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ଇଏ ହେଉଛି ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ଇଏ ମୁଁ ଦେଖାଉଛି, ଦେଖିଦିଅନ୍ତୁ। ପୁରା ଉପର ଚୂଡ଼ାରୁ ଦେଖାଉଛି ଆପଣଙ୍କୁ ମନ୍ଦିର, ବୁଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ଆଉ ଗୋଟିଏ ମନ୍ଦିର, କେତେ ସୁନ୍ଦର କାରୁକାର୍ଯ୍ୟ ଖାଲି ମନ୍ଦିରର ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ଗଛ ହିଁ ଗଛ, ଗଛ ଚାରିପାଖ ପୁରା ଲାଗିକି ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। କି ସୁନ୍ଦର ଭାବରେ ଚିତ୍ର ଗୁଡ଼ିକ ସବୁ ଅଙ୍କା ଯାଇଅଛି ଦେଖନ୍ତୁ। ଏଠି ବି ଗୋଟେ ପ୍ରବେଶ ପଥ ଅଛି ମନ୍ଦିରକୁ ଆସିବା ପାଇଁ।
ଫାଇନାଲି ଏତେ ବାଟ ଆଇଲା ପରେ ଦର୍ଶନ ମିଳିଲା।
ହଁ, ଯାଉଛି।
ଫାଇନାଲି ଆସିକି ମଣ୍ଡପରେ ଆମେ ପହଞ୍ଚିଗଲୁ। ଚଗଲା ଆଉ ଭିତରୁ ଯାଇକିନା ବୁଲିକି ଆସିସାରିଲେଣି। ବକରାଇ, ତମେ ଆଗେ ଆସି ବୋଧେ ପହଞ୍ଚି ଯାଇଛ? ଆଗେ ଆସି ବୋଧେ ପହଞ୍ଚି ଯାଇଛ?
ଆମେ ଝିଅର ପକ୍ଷ ନା, ଅଛନ୍ତି।
ବିବେକ ଛିଡ଼ା ହେଇଛି ଅନଉଛି। ହଁ, ବିବେକ ଅନଉଛି। ସେଇଠି ବୁବୁ ଚାଲୁନ।
ହେତିକି ହେତିକି ବହୁତ କଲ, ପଳେଇ ଆସ।
ଆମେ ସେଇ ଯୋଉ ଟିକେ ରହ।
ଶୁଣ ଟିକେ। ତାକୁ କାହିଁ ବାହାରେ ବୁଲଉଛ? ନନାଟା କିଛି ପିନ୍ଧା ପିନ୍ଧି କରିନି।
ରୋନି କୁଆଡ଼େ ଗଲା?
ଏ ଫ୍ରଣ୍ଟ ଫ୍ରଣ୍ଟ। ଦିଦି ଏଡେ।
ଅନ୍ଧାର ଟିକେ।
ତମେ ଆଜି ଆସିବ କି?
ମଝିରେ ମଝି ପଳେଇ ଆସ ବବୁଲୁ, ମଝି ପଳେଇ ଠିକ ହବ।
ଓହୋ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।